ଜୁନ୍ ମାସ ଥିଲା ରାଜ୍ୟରେ ବିଜେପି ସରକାରର ବର୍ଷ ପୂରୁଣି ମାସ। ମୋଦି ଆସିବେ, ଆହୁରି ଜୋଶ ଭରିବେ, ଲୋକଙ୍କ ସରକାର ଆହୁରି ଲୋକଙ୍କ ପ୍ରିୟ ହେବ ବୋଲି ଆଶା ରଖିଥିଲେ ବିଜେପି ଦଳିଆ। ସେୟା ବି ହେଲା। ମୋଦି ଆସିଲେ, ସରକାରଙ୍କର ଗୁଣଗାନ କଲେ। ସମସ୍ତେ ଏହି ଗ୍ରାଣ୍ଡ ସେଲିବ୍ରେସନକୁ ମନ ଭରି ଉପଭୋଗ କରିଲେ। କିନ୍ତୁ ଜୁନ୍ ମାସ ଏମିତି ସରିବ ତାହା କଳ୍ପନା କରିନଥିଲେ। ଜଗା ଏମିତି ଦଗା ଦେଲା ତାହା ଦଳ ଆଶା କରିନଥିଲା। ସବୁଠୁ ବଡ଼ ରଥଯାତ୍ରା ଅଘଟଣ ଘଟିଗଲା। ବିଶ୍ୱ ଦରବାରରେ ଓଡ଼ିଶା ରଥଯାତ୍ରା ଆଲୋଚନାର ବିଷୟ ପାଲଟିଲା। ତାହା ଥମି ନାହିଁ। ବିଜେପି ଅଫିସରେ ଜଗା ପ୍ରଧାନଙ୍କ ଗୁଣ୍ଡାରାଜ ସାରା ଦେଶରେ ସମାଲୋଚନା ସାଉଁଟିଲା। କେବଳ ସେତିକି ନୁହେଁ, ଜୁନ୍ ମାସ ଆରମ୍ଭରୁ ହଇଜା ଯନ୍ତ୍ରଣା, ଗୋପାଳପୁର ଲଜ୍ଜା, ଧରାକୋଟ ନିର୍ଯାତନା ଭଳି ଘଟଣା ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଆସନ୍ତୁ ନଜର ପକାଇବା ଜୁନ୍ ମାସରେ କ'ଣ ସବୁ ଘଟିଥିଲା ଅଘଟଣ। ଅଘଟଣ ନମ୍ବର 1, ଜୁନ୍ ମାସ ଆରମ୍ଭରୁ ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିଲା ହଇଜା। ଧୀରେ ଧୀରେ ଏହା ଅନ୍ୟ ଜିଲ୍ଲାକୁ ବ୍ୟାପି ଯାଇଥିଲା। ହଇଜା ମହାମାରୀରେ ପ୍ରାୟ 2000ରୁ ଅଧିକ ଲୋକେ ପ୍ରଭାବିତ ହୋଇଥିଲେ, ଯେଉଁଥିରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସରକାରଙ୍କୁ ଗୋଡ଼ାଇଥିଲା ଗୋପାଳପୁର ଗଣଦୁଷ୍କର୍ମ ଘଟଣା, ଯାହା ଦେଶବ୍ୟାପୀ ହଇଚଇ ସୃଷ୍ଟି କରିଥିଲା। ଜୁନ୍ 16 ରଜ ଉତ୍ସବ ଚାଲିଥାଏ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଜଣେ କଲେଜ ଛାତ୍ରୀଙ୍କୁ 10 ଜଣ ଗଣଦୁଷ୍କର୍ମ କରିଥିଲେ। ନିଜ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଏହି ଘଟଣାର 24 ଘଣ୍ଟା ମଧ୍ୟରେ ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି ଘଟଣାକୁ କେନ୍ଦ୍ର କରି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରି ସିଏମ୍ଙ୍କ ଇସ୍ତଫା ଦାବି କରିଥିଲା। ଘଟଣାକୁ ସପ୍ତାହେ ବିତି ନାହିଁ, ବ୍ରହ୍ମପୁର ସହରରେ ଆଉ ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ବିଶ୍ୱ ହିନ୍ଦୁ ପରିଷଦର ଜଣେ ନେତା ତଥା ନକଲି ଡାକ୍ତର ଭବାନୀ ଶଙ୍କର ଦାସ ନାବାଳିକାଙ୍କୁ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ସବୁଠାରୁ ବଡ଼ ଅଘଟଣ ରଥଯାତ୍ରା ବିଶୃଙ୍ଖଳା ତଥା ଦଳାଚକଟା। 2025 ରଥଯାତ୍ରାରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଆଦୌ ଗଡ଼ିନଥିଲା। ବଳଭଦ୍ରଙ୍କ ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ନେଇଥିଲା, ଯାହା ଲକ୍ଷ ଲକ୍ଷ ଭକ୍ତଙ୍କୁ ବ୍ୟଥିତ ଓ ମର୍ମାହତ କରିଥିଲା। ମାତ୍ର 2 ଦିନ ଯାଇନାହିଁ, ଗୁଣ୍ଡିଚା ମନ୍ଦିର ଆଗରେ ବଡ଼ି ଭୋରୁ ଦଳାଚକଟା ହୋଇ 3 ଜଣ ଭକ୍ତଙ୍କର ମୃତ୍ୟୁ ସହ ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ଏହାର ମୁଖ୍ୟ କାରଣ ଅତ୍ୟଧିକ ଭିଡ଼ ଓ ପ୍ରଶାସନିକ ପରିଚାଳନା ବିଫଳତା ବୋଲି ଧରାପଡ଼ିଯାଇଥିଲା, ଯେଉଁ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷମା ପ୍ରାର୍ଥନା କରିଥିଲେ। ସେହିପରି ଗଞ୍ଜାମ ଧରାକୋଟରେ ଦୁଇ ଦଳିତଙ୍କୁ ଆକ୍ରମଣ ଘଟଣା ସଭ୍ୟ ସମାଜକୁ ବ୍ୟଥିତ କରିଥିଲା। ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମର ଜଣେ ବ୍ୟକ୍ତି ଅନ୍ୟ 2 ଜଣ ବ୍ୟକ୍ତିଙ୍କୁ ଆଣ୍ଠୁମାଡ଼ି ବସାଇବା, ଘାସ ଖୁଆଇବା ଓ ମଇଳା ପାଣି ପିଇବାକୁ ବାଧ୍ୟ କରିଥିଲେ। ଏହା ସହ ଆଣ୍ଠୁଆ ରାସ୍ତାରେ ଚଲାଇଥିଲେ ଏବଂ ଚୁଟି କାଟି ଦେଇଥିଲେ। ଏହି ଘଟଣାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ସମାଲୋଚନା କରିଥିଲେ। ଏହି ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। କିନ୍ତୁ ବିଏମ୍ସି ଅଫିସରେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ସବୁଠୁ ଅଧିକ ବଳିଯାଇଥିଲା। ଜନଶୁଣାଣି ବେଳେ ବରିଷ୍ଠ ଓଏଏସ୍ ଅଫିସର ରତ୍ନାକର ସାହୁଙ୍କୁ ନିଜ ସିଟ୍ରୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ ବିଜେପି କର୍ମୀ। ଅତି ଅମାନବୀୟ ଭାବେ ମାଡ଼ ମାରିବା ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଏହି ଘଟଣା ଉଗ୍ର ହୋଇଥିଲା ଯେତେବେଳେ ପୀଡ଼ିତଙ୍କ ସପକ୍ଷରେ ଓଏଏସ୍ ସଂଘ ସାମୂହିକ ଛୁଟିରେ ଚାଲିଯାଇଥିଲେ। ଯଦିଓ ଘଟଣାର ତଦନ୍ତ କରି ପୋଲିସ ପ୍ରାଥମିକ ଭାବେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ହେଲେ ମାଡ଼ ଘଟଣାର ମାଷ୍ଟରମାଇଣ୍ଡକୁ ଗିରଫ ଦାବିରେ ଥିଲେ ବିରୋଧୀ କଂଗ୍ରେସ, ବିଜେଡି ଓ ଓଏଏସ୍ ସଂଘ। ଶେଷରେ ସମସ୍ତଙ୍କ ଚାପରେ ଚେପା ହୋଇ ଏହି ଗୁଣ୍ଡାରାଜ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିଥିଲେ। ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏବେ ସେ ଜେଲରେ। ଏହାସହ ଅନ୍ୟ 5 ଜଣ ଗିରଫ ବିଜେପି କର୍ମୀଙ୍କୁ ଦଳ ସସ୍ପେଣ୍ଡ କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।